ବଳକା ରୋଟିର ଚାଉମିନ୍ ତିଆରି କରିବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ସେଥିପାଇଁ 4ରୁ 5ଟି ରୋଟି ନେଇଛି। ସକାଳେ ତିଆରି ହେଇଥିବା ରୋଟିକୁ ମୁଁ ଏଠି ସନ୍ଧ୍ୟାରେ ୟୁଜ୍ କରୁଛି। ଆପଣ ଚାହିଁଲେ ପୁରା ବାସି ରୋଟିକୁ ମଧ୍ୟ ୟୁଜ୍ କରିପାରିବେ। ଆଉ ଯଦି ଆପଣ ଫ୍ରେଶ୍ ରୋଟି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରୋଟି ତିଆରି କରିକି ତାକୁ ଘଣ୍ଟେ କି 2 ଘଣ୍ଟା ପରେ ୟୁଜ୍ କରିବେ, ସାଙ୍ଗେ ସାଙ୍ଗେ ୟୁଜ୍ କରିବେନି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ପତଳା ଆଉ ଲମ୍ବା କରିକି କାଟି ନେଇଛି। ଗୋଟେ ଚାମଚ କଟା ରସୁଣ, 2ରୁ 3ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଆକାରରେ କାଟିକି ରଖିଛି। ପରିବା ଭିତରେ କିଛି ବନ୍ଧାକୋବି, ଗାଜର ଆଉ କ୍ୟାପ୍ସିକମ୍ ନେଇଛି। ଆପଣ ଚାହିଁଲେ ବିନ୍ସକୁ ମଧ୍ୟ ୟୁଜ୍ କରିପାରିବେ। ଆଉ ସବୁ ପରିବାକୁ ପୁରା ପତଳା ଆଉ ଲମ୍ବା କରିକି କାଟି ନେଇଛି। ଆଉ ପରିବାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। 2ରୁ 3 ଚାମଚ refined oil, tomato sauce, green chilli sauce, vinegar, soya sauce, half ଚାମଚରୁ ଟିକେ କମ୍ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1/4 ଚାମଚ ଚିନି। ପ୍ରଥମେ ରୋଟିକୁ ଚାଉମିନ୍ ବା ନୁଡୁଲ୍ସ ଆକାରରେ ପୁରା ପତଳା ପତଳା ଆକାରରେ କାଟି ନେବା। ତ ଗୋଟେ ରୋଟି ନେଇକି ତାକୁ ପ୍ରଥମେ ଏମିତି ଫୋଲ୍ଡ କରିନେବା। ଆଉ ଏବେ ଛୁରୀ ସାହାଯ୍ୟରେ ତାକୁ ପୁରା ପତଳା ପତଳା କରିକି କାଟି ନେବା। ରୋଟିକୁ ଆପଣ ଚାହିଁଲେ ଫୋଲ୍ଡ ନ କରିକି ଏମିତି ଗୋଟା ମଧ୍ୟ କାଟିପାରିବେ। ମୁଁ ଏବେ ଏଇଠି 2ଟା ରୋଟି ନେଇଛି। ୟାକୁ ପ୍ରଥମେ ଏମିତି ଫୋଲ୍ଡ କରିନେବା, ମଝିରୁ ଥରେ ଏମିତି କାଟି ନେବା, ପୁଣି ଥରେ ଚାରିଫାଳକୁ ଯୋଡ଼ିକି ଫୋଲ୍ଡ କରିନେବା ଆଉ କାଟି ନେବା। ଆପଣଙ୍କୁ ଯେଉଁ ପ୍ରୋସେସ୍ ଇଜି ଲାଗୁଛି ସେଇ ପ୍ରୋସେସ୍ରେ କାଟନ୍ତୁ, କିନ୍ତୁ ଏଇ ପ୍ରୋସେସ୍ରେ ବହୁତ ଜଲ୍ଦି ରୋଟି କାଟି ହେଇଯାଇଥାଏ। ତ ସବୁ ରୋଟିକୁ ଏଇଠି ମୁଁ କାଟି ନେଲି। ଏବେ କାଟିକି ରଖିଥିବା ରୋଟିକୁ ପରସ୍ପରଠୁ ଏମିତି ଅଲଗା ଅଲଗା କରି ନେବା, ଛଡ଼େଇ ନେବା ଏମିତି। ସବୁ ରୋଟିକୁ ଗୋଟେ ବାଉଲରେ ଦେଇଦେବା। ଏବେ ଏଥିରେ ଅଳ୍ପ କିଛି ଡ୍ରପ୍ସ ତେଲ ଦେଇଦେବା। ତେଲ ଆଉ ରୋଟିକୁ ପୁରା ଭଲ ଭାବରେ ମିକ୍ସ କରିନେବା। ଏମିତି କରିବା ଦ୍ୱାରା ରୋଟି ଶୁଖା ଶୁଖା ଲାଗିନଥାଏ। ୟାକୁ ଚକଟିବା କିଛି ଦରକାର ନାହିଁ, ବାସ୍ ଏମିତି ଅଲଗା ଅଲଗା କରିକି ତେଲ ଆଉ ରୋଟିକୁ ପୁରା ଭଲ ଭାବରେ ମିକ୍ସ କରିନେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ବା ଅଳ୍ପ ଜଷ୍ଟ ଟିକେ ଏମିତି ଲୁଣ ଦେଇଦେବା। ଲୁଣ ଆଉ ରୋଟିକୁ ପୁରା ଭଲ ଭାବରେ ମିକ୍ସ କରିନେବା। ତ ବାସ୍ ୟାକୁ ଏଇଠି ସାଇଡ଼୍ କରି ରଖିଦେବା ଆଉ ସସ୍ ତିଆରି କରିନେବା। ସସ୍ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ଏଥିରେ 1.5 ଚାମଚ ଟମାଟୋ ସସ୍ ଦେଇଦେବା, 1 ଚାମଚ ଚିଲି ସସ୍, 1/4 ଚାମଚ ଭିନେଗାର, 1/3 ଚାମଚ ସୋୟା ସସ୍କୁ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ସସ୍ ତ ଏଠି ରେଡ଼ି ହେଇଗଲା। ଏବେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରିକି ହାଇ ଫ୍ଲେମ୍ରେ ମୁଁ ଏଠି ଗୋଟେ କଡ଼େଇକୁ ଗରମ ହେବା ପାଇଁ ରଖିଦେଇଛି। କଡ଼େଇ ଏଇଠି ଗରମ ହେଇ ଆସିଲାଣି। ଏବେ ଏଥିରେ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଦେବା। ତେଲକୁ ଚାରିଆଡ଼େ କଡ଼େଇର ପୁରା ଭଲ ଭାବରେ ସ୍ପ୍ରେଡ୍ କରିନେବା। ତେଲ ଏଠି ପୁରା ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। 1 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ହାଇ ଫ୍ଲେମ୍ରେ ରଖିକି ଭାଜି ନେବା। ପିଆଜକୁ ବେଶୀ ଭାଜିବା ଦରକାର ନାହିଁ, ବାସ୍ ତାର ଟିକେ ଜଷ୍ଟ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ, ଟିକେ ଟ୍ରାନ୍ସଲେଟ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ତ ଏଠି ଭାଜି ହେଇ ଆସିଲାଣି। ଏବେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ଦେଇଦେବା। ୟାକୁ ମଧ୍ୟ 10 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଫ୍ଲେମ୍କୁ ଏଠି ମୁଁ ହାଇରେ ହିଁ ରଖିଛି। ଏବେ ଏଥିରେ କାଟିକି ରଖିଥିବା ଗାଜରକୁ ଦେଇଦେବା ଆଉ ଗାଜରକୁ ମଧ୍ୟ ହାଇ ଫ୍ଲେମ୍ରେ ରଖିକି ହାଫ୍ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଗାଜର ଟିକେ ଭାଜି ହେଇଗଲା ପରେ ଏଥିରେ କାଟିକି ରଖିଥିବା ବନ୍ଧାକୋବି ଆଉ କ୍ୟାପ୍ସିକମ୍କୁ ଦେଇଦେବା। ସବୁ ପରିବାକୁ ପୁରା ଭଲ ଭାବରେ ମିକ୍ସ କରିନେବା ଆଉ ହାଇ ଫ୍ଲେମ୍ରେ ରଖିକି ହାଫ୍ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା। ଯେହେତୁ ଏଇଟା ଚାଇନିଜ୍ ରେସିପି, ଏଥିରେ ପରିବାକୁ ବେଶୀ ଭଜା ହୁଏନି, କ୍ରଞ୍ଚି ରଖାଯାଇଥାଏ, ତେଣୁ ପରିବାକୁ ବେଶୀ ଭାଜିବେନି। ପରିବା ଟିକେ ଭାଜି ହେଇଗଲା ପରେ ଏଥିରେ ଗୋଲମରିଚ ଗୁଣ୍ଡକୁ ଦେଇଦେବା ଆଉ ପରିବା ସହିତ ଏହାକୁ ପୁରା ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ପୂର୍ବରୁ ତିଆରି କରି ରଖିଥିବା ସସ୍କୁ ଦେଇଦେବା ଆଉ ପରିବା ସହିତ ଏହାକୁ ପୁରା ଭଲ ଭାବରେ ମିକ୍ସ କରିନେବା। ସସ୍ ଆଉ ପରିବା ଟିକେ ଭାଜିଗଲା ପରେ ଏଥିରେ କାଟିକି ରଖିଥିବା ରୁଟିକୁ ଦେଇଦେବା। ତ ରୁଟିକୁ ଦେବା ଟାଇମ୍ରେ ମଧ୍ୟ ଏମିତି ଛଡ଼େଇ ଛଡ଼େଇ ପରସ୍ପରଠୁ ଅଲଗା କରି କରି ଦେଉଥିବେ। ରୁଟିକୁ ସସ୍ ଆଉ ପରିବା ସହିତ ପୁରା ଭଲ ଭାବରେ ମିକ୍ସ କରିନେବା।
ଫ୍ଲେମ୍କୁ ଏଇଠି ମୁଁ ହାଇରେ ହିଁ ରଖିଛି। ଏବେ ଏଥିରେ ଚିନିକୁ ଦେଇଦେବା। ଚିନିକୁ ଏଥିରେ ସ୍କିପ୍ କରିବେନି ଆଉ ପୁରା ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ କେୟାରଫୁଲି ଲୁଣକୁ ଆଡ଼୍ କରିନେବା। ଯେହେତୁ ଆମେ ରୋଟିରେ ଲୁଣ ଦେଇଥିଲେ ଆଉ ସବୁ ସସ୍ରେ ମଧ୍ୟ ଲୁଣ ଥାଏ, ତ ଏଥିରେ କେୟାରଫୁଲି ଲୁଣକୁ ଆଡ଼୍ କରିବେ। ଭଲ ଭାବରେ ମିକ୍ସ କରିନେବା ଆଉ ଫ୍ଲେମ୍କୁ ହାଇରେ ରଖିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ସବୁ ଜିନିଷକୁ ପୁରା ଭଲ ଭାବରେ ଫ୍ରାଏ କରିନେବା। ତ ଏଇଟା ଏଇଠି ଭଲ ଭାବରେ ଫ୍ରାଏ ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ ଗୋଟେ ଜାଗାରେ ସର୍ଭ କରିନେବା। ପ୍ରସ୍ତୁତ ହେଇଗଲା ବାସି ରୋଟିର ଚାଉମିନ୍। ୟାକୁ ଆପଣ ଏମିତି ଗରମା ଗରମ ହିଁ ସର୍ଭ କରନ୍ତୁ ଆଉ ଥରେ ୟାକୁ ଘରେ ତିଆରି କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।